ଏନ୍ତା କରି ହ୍ୟାପି ହୋଲି କେ।
ବହୁତ ଦିନ ବାଦ ଆପଣମାନେ ଦେଖବାର୍କେ ପାଇବେ ମୋର୍ ବ୍ଲଗ୍ରେ ମୋର୍ ଦେବର ଜି କେ, ଆଉ ବହୁତ ଦିନ ପରେ ଆସିଛନ୍ ଆଜି।
ତ ହୋଲି ସ୍ପେଶାଲ ଖିରି ମୁଇଁ ବନେଇ ନେଇଛେ। ତାହେଲେ ହ୍ୟାପି ହୋଲି। ଆଉ ଦିଅର ସାଙ୍ଗେ ବି ବର୍ଷ ଫାଇନାଲି ହୋଲି ଖେଲ ହେଇଗଲା। ଆସୁଛନ୍ ଘରକେ। ହ୍ୟାପି ହୋଲି, ହ୍ୟାପି ହୋଲି କହୁଛନ୍ ସମସ୍ତଙ୍କୁ। ଆମର ଜଏଣ୍ଟ ଖିରି ଖାଇବା ଷ୍ଟାଇଲ୍ ୟୁନିକ୍ ହେ। ହ୍ୟାପି ହୋଲି କହିଦିଅ। ଆଉ କାଣା ଆଜ୍ଞା, ଆପଣ ପୁରା ଆଜି କ୍ୟାମେରା ଧରିକି ରେଡି। ହ୍ୟାପି ହୋଲି।
ହ୍ୟାପି ହୋଲି।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ହୋଲି, ତ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆପଣମାନେ ସବୁବେଲେ ମାନେ ସେଫଲି ହୋଲି ଖେଲୁନ୍। ଆଜି ଯେହେତୁ ହୋଲି, ଆଉ ହୋଲିରେ ତ ସମସ୍ତେ ତ ମସ୍ତି କରବେ, କିନ୍ତୁ କେୟାରଫୁଲି ମସ୍ତି କରୁନ୍, ଏନ୍ଜୟ କରୁନ୍। ଆଜି ଦିନଟାକେ ପୁରା ଫୁଲ୍ ମସ୍ତି କରୁନ୍, କିନ୍ତୁ ସବୁବେଲେ ଧ୍ୟାନ ଦେବେ ଆପଣଙ୍କ ନାକ, କାନ, ଆଖି ସବୁବେଲେ ସେଫଲି ରଖବେ, ଆଉ ରଙ୍ଗ ଯେନ୍ତା ନି ବାଜବା ଆଖି, କାନ, ନାକରେ। ଆଉ ଆରାମସେ ସେଫଲି ହୋଲିଟାକେ ଏନ୍ଜୟ କରୁନ୍ ଆଉ ମସ୍ତି କରୁନ୍। ତୁମେ ଆପଣମାନଙ୍କୁ ଆଉ ଥରେ ଆମର ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। ତ ଚାଲୁନ୍, ଆମ ଘରେ ବି ଆଜି ହୋଲି ସ୍ପେଶାଲରେ କାଣା କାଣା ଚାଲିଛି, କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଜିର ବ୍ଲଗ୍ରେ। ତ ଆପଣମାନେ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଯାଇକି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜାଣିପାରବେ। ତ ଚାଲୁନ୍, ଆଜିର ହୋଲି ସ୍ପେଶାଲ ବ୍ଲଗ୍କେ ଆମେ କଣ୍ଟିନ୍ୟୁ କର୍ମା। ଆଉ ଆପଣମାନେ ଭାବୁଥିବେ ନା ଶାଢ଼ୀ ପିନ୍ଧିଛନ୍ ବୋଲି, ଆପଣମାନେ ତ ଜାଣିଛନ୍ ବି, ଆଉ କିଛି ସ୍ପେଶାଲ ଡେ ହେଲେ ମୁଇଁ ଶାଢ଼ୀ ପିନ୍ଧିକିରି ଆମ ଘରେ ବାହାରସି। ଆଉ ଆଜି ଶାଢ଼ୀରେ କେନ୍ତା ଲାଗୁଛେ କାଣା ବି ଆପଣମାନେ କମେଣ୍ଟ କରିକି ଜଣାବେ। ଆଉ ଏବେ ଆଗ ଆମର ସାମ୍ନାରେ ମୋ ହଜବେଣ୍ଡ କ୍ୟାମେରାଟା ଧରିଛନ୍, ତ ତାଙ୍କର ବି କମେଣ୍ଟ ଆଗ ନେବେ। କେନ୍ତା ଲାଗୁଛେ ହୋଲି ସ୍ପେଶାଲ?
ପୁରା ବଢ଼ିଆ।
ଭଲ ଲାଗୁଛେ? Thank you. Actually ଆଜି ହୋଲି ତ ମୁଇଁ ବି କଲରଫୁଲ୍ ବାହାରି ଯାଇଛେ, ପୁରା green green, yellow yellow, orange orange। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ମୋର ହୋଲି ଲୁକ୍ସ। ଆଉ ମୋତେ ଆଜି ଏନ୍ତା ବାହାରବା ଲାଗି ଭଲ ଲାଗଲା, ତ ଏନ୍ତା ବାହାରିଛେ। ଆଉ କେନ୍ତା ଜିନିଷ କାଣା ଆପଣମାନେ କମେଣ୍ଟ କରିକି ଜଣାବେ। ତ ଚାଲୁନ୍, ଆଜି କିଛି ବି ଷ୍ଟାର୍ଟ ନାଇଁ ହେବାର ତାହେଲେ ଆଜି ଗୋଟେ ଦିନ ବ୍ଲଗ୍ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଯାହା କିଛି ବି ଚାଲୁଛି ଆମ ଘରେ। ତ ଆପଣମାନେ ଟିକେ ବି ସ୍କିପ୍ ନାଇଁ କରିକି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଦେଖମା ଆଜିର ବ୍ଲଗ୍। ମତେ ଆଜି ଅଡ୍ ଟିକେ ଲାଗୁଛି, ବାକି ବଢ଼ିଆ ବି ଲାଗୁଛି। ଆଉ ଶାଢ଼ୀ ବି ପିନ୍ଧିକି ଘଣ୍ଟା ରହି ନି ପାରେ, ଫିର୍ ବି ଆଜି ଟ୍ରାଏ କରମି କେତେବେଳେ ତକ୍ ମୁଇଁ ଶାଢ଼ୀ ପିନ୍ଧିକିରି ହୋଲି ଗେଟଅପ୍ରେ ରହିପାରୁଛି। ମାନେ ଆଜି ହୋଲିର ଗେଟଅପ୍ଟା, ତ ଏଇ ଗେଟଅପ୍ ମୋର ପାଖେ କେତେବେଳେ ତକ୍ ରହୁଛି, ଆପଣମାନେ କଣ୍ଟିନ୍ୟୁ କରୁନ୍। ତା ସାଙ୍ଗେ ସାଙ୍ଗେ କାଣା ଚାଲିଛି, କାଣା ମଜା ମସ୍ତି ଢେର ସାରା। ଆଜି ଯେହେତୁ ହୋଲି, କିଛି ତ ସ୍ପେଶାଲ ହେବା, ଯାହା ବି ସ୍ପେଶାଲ ହେବା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ତ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛେ ହୋଲିର ଦିନଟା। ଆଉ ଆପଣମାନେ ଦେଖିପାରୁଥିବେ, ମୋର୍ ହଜବେଣ୍ଡ ଆସିକିରି ପୂଜା ଘରେ ଆରମ୍ଭ କରିଦେଲେନ ଦିନଟାକେ। ଆଉ ସେ ପ୍ରତ୍ୟେକ ଦିନ ସେ ସକାଳୁ ଉଠବେ ଯେନ୍ତାକି ହେଟେଇ ଯିବେ ଗାଧି, ଆଉ ଗାଧୁଆ ପାଧୁଆ ସାରିକି ସେ ସିଧା ଆରମ୍ଭ କରସନ୍ ପୂଜା ଘରରୁ। ଆଉ ପୂଜା ଘରେ ଆଳତିଟେ ଦେଇକି ତାଙ୍କର ଦିନଟା ଆରମ୍ଭ କରସନ୍। ସେ ତାଙ୍କର ନିତ୍ୟ କାର୍ଯ୍ୟ ଆରମ୍ଭ କରିଦେଇଛନ୍। ଆଉ ତାର୍ ପରେ ମୁଇଁ ସ୍ପେଶାଲ ହୋଲି ପୂଜା କର୍ମି। ଆଉ ଆଜି ଗୁଣ୍ଡି ଲଗାସି, କାଁ ପୂଜା କରସି, କେନ୍ତା ପୂଜା କରସି, ଯାହା ଯାହା କିଛି ବି ଅଛି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଏଇଟା ଖାଲି ଯେନ୍ତା ଆମର୍ ହଜବେଣ୍ଡ ତାଙ୍କର ଦିନଟାକେ ଷ୍ଟାର୍ଟ କରସନ୍, ସେନ୍ତା ଏକା ଆଜି ହୋଲି ଦିନରେ ବି ଷ୍ଟାର୍ଟ କରି ନେଇଛନ୍ ସେ। ଆଉ ଆପଣମାନେ ତ ଜାଣିଛନ୍, ପୂଜା ଘରରୁ ହିଁ ଆମର୍ ଦୁଇ ଜଣଙ୍କର ଦିନଟା ଆମେ ଆରମ୍ଭ କରସୁଁ। ଆମର୍ ହୋଲି ଦିନ ବି ଆରମ୍ଭ ହେଇଯାଇଛେ। ତ ଫାଇନାଲି କେନ୍ତା କେନ୍ତା କରୁଛୁଁ, କାଣା ଚାଲିଛେ ହୋଲି ଦିନରେ ସ୍ପେଶାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରବେ।
ତ ଫ୍ରେଣ୍ଡ, ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଇଁ ଇଆଡ଼େ ଏଇଟା କ୍ଷୀରି ବନଉଛେ। ଆଉ କ୍ଷୀରି ରେଡ଼ି ହେଇଗଲା ପରେ ତାପରେ ମୁଇଁ ଏବେ ଯିମି ପ୍ରସାଦ ଲଗେଇ, ଗୁଣ୍ଡି ଲଗାମି ଆଜି। ଆଉ ସବୁ ବର୍ଷ ତ ଫ୍ରେଣ୍ଡ ମୁଇଁ, ଆପଣମାନେ ଜାଣିଛନ୍, ହୋଲି ଦିନ ହିଁ ଗୁଣ୍ଡି ଲଗାସି। ଆଉ ଦୋଳ ପୂର୍ଣ୍ଣିମା ଦିନ ଖାଲି ମହାପ୍ରଭୁଙ୍କୁ ମାନେ ରଙ୍ଗ ମଖେଇକରି ହୋଲି ଖେଲେଇଥିସି। ବାକି ଆଜି ଯେନ୍ଟା ଆମେ ମହାପ୍ରଭୁଙ୍କ ନେ ହୋଲି ଆଗ ଆମେ ଟିକେ ଟିକେ ଲଗାମୁ ସମସ୍ତେ, ଆମର ହଜବେଣ୍ଡ ବି ହୋଲି ଲଗାସନ୍ ମହାପ୍ରଭୁଙ୍କୁ, ତାପରେ ଯାଇକରି ଖେଲି ଆସନ୍। ଆଉ ଆଜି ମୁଇଁ ଗୁଣ୍ଡି ବି ଲଗାମି ଆଉ ମହାପ୍ରଭୁଙ୍କୁ ରଙ୍ଗ ବି ଲଗାମି, ତାପରେ ଆମେ ହୋଲି ଖେଲସୁଁ। ତ ଏନ୍ତା ଚାଲସି ଆମର ପୂଜା ବିଧି। ଆଉ ଆଜି ଗୁଣ୍ଡି ଲଗା ବି ହେଇଯିବା ହୋଲି ଦିନ। ମୁଇଁ ସବୁ ବର୍ଷ ହୋଲି ଦିନ ହିଁ ଗୁଣ୍ଡିଟା ଲଗାସି, ମାନେ ଆମକେ ପ୍ରସାଦ ଲଗାସି। ପ୍ରଥମ ଆମ୍ ଯେନ୍ଟା ଆମେ ନି ଖାଇଥାଉଁ ତାହେଲେ ଆମ୍ କେହି ବି, ଆଉ ଆମଟାକେ ଆନିକରି ଆଉ ଭଗବାନଙ୍କ ନେ ପ୍ରସାଦ ଲଗାଲା ପରେ ଯାଇକରି, ମାନେ ଆଜି ଯେନ୍ଟାକି ଗୁଣ୍ଡି ଲଗାମୁ ବୋଲଛୁଁ, ତ ଆମଟାକେ ଗୁଣ୍ଡି ଲଗାଲା ପରେ ହିଁ ଆମେ ସମସ୍ତେ ଯେତେ ଆମ୍ ଖାଇସୁଁ। ତାରପରେ ତ ଇଆଡ଼େ ମୁଇଁ ଚାହା ବି ଏଇଟା ବନଉଛେ, ଆମର ହଜବେଣ୍ଡ ମାନେ ଏବେ ଚା ପିଇବେ ଆଉ ସେ ଯିବେ ତାଙ୍କର କାମରେ। ତ ଚାଲିଛେ ଏବେ ରୋଷେଇ ବାସ।
ଆଉ କ୍ଷୀରିଟା ରେଡ଼ି ହେଇଗଲା ପରେ ମୁଇଁ ଏବେ ଗୁଣ୍ଡି ଲଗେଇ ଯିମି। ତ କେନ୍ତା ପୂଜା କରସି କାଣା ବି ଆପଣମାନଙ୍କ ସାଙ୍ଗେ ଟିକେ ଯାହା ବି ହେବା ସେୟାର କରିନେମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ କ୍ଷୀରି ରେଡ଼ି ହେଇଗଲାନ, ତ ମୁଁ କେନ୍ତା କରି ପ୍ରୋସେସିଂଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ କି ପୁରା କ୍ଷୀରି କେନ୍ତା ବନାସି। ତ ଏଇଟା ଚାଉଲକେ ଖାଲି ମୁଇଁ ତେଜପତ୍ର, ଇଲାଚି ଦେଇକରି ଭଲ ଭାବରେ ସିଝେଇ ନେଲି ଆଗ। ଆଜି ହୋଲି ସ୍ପେଶାଲ କ୍ଷୀରି କେନ୍ତା ବନେଇଛେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଉଛେ। ତ ହୋଲି ସ୍ପେଶାଲ କ୍ଷୀରିରେ ଦେଖୁନ୍, ଚାଉଳକୁ ମୁଇଁ ଆଗରୁ ଏଇଟା ଇଲାଇଚି ଆଉ ତେଜପତ୍ର ଦେଇକରି ସିଝେଇ ନେଇଛେ। ଆଉ ଇଆଡ଼େ ଏଇଟା କ୍ଷୀରକେ ମୁଇଁ ଗରମ କଲିନ। ତ ପୁରା ପ୍ରୋସେସ୍ କେନ୍ତା କରୁଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ଫଟାଫଟ ଜଲ୍ଦି ସେୟାର କରିଦେଉଛେ। ତ ଏବେ ଦେଖିପାରୁଥିବେ, ମୁଁ କ୍ଷୀରଟାକେ ଏପଟକେ ଅଲଗା ଦେଇକରି ମୁଇଁ ଇଆଡ଼େ ଗୋଟେ ଗଞ୍ଜଟେ ବସେଇ ନେଇଛେ, ଷ୍ଟିଲ୍ର ଗଞ୍ଜ। ଆଉ ସେଥିରେ ମୁଇଁ ଏଇଟା ଗାଈ ଘିଅ ଦଉଛେ, 2-3 ଚାମଚ ଦେମି, ଯେନ୍ଟାକି ମୁଇଁ ଖୁଆ କଲର୍ ଆନବାର ଅଛି କ୍ଷୀରିରେ। ଆଉ ଯେତେବେଳେ ମୋ ପାଖେ ଖୁଆ ନାଇଁ ଥାଏ, ତ ମୁଇଁ ଏଇ ପ୍ରୋସେସଟା କରସି, ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆଜି ଖୁଆ ନାଇନ ମୋର୍ ପାଖେ, ତ ମୁଁ ଖୁଆ କଲର୍ ଆନବାର ଅଛି। ଯେହେତୁ ହୋଲି ସ୍ପେଶାଲ କ୍ଷୀରି ବନୁଛେ, ତ ଖୁଆ କଲର୍ରେ କିଛି ସ୍ପେଶାଲ କରିକି କ୍ଷୀରିଟାକେ ମୁଁ ବନଉଛେ। ତ ଆପଣମାନେ ଦେଖୁନ୍, ଆଉ ଏନ୍ତାକି ଯଦି କ୍ଷୀରି ବନାଲେ ଆପଣଙ୍କ ଘରେ ବି ସ୍ପେଶାଲ କ୍ଷୀରି ରେଡ଼ି ହେଇଯିବା। ଆଉ ହୋଲିର ଯେନ୍ମାନେ ବି ଘରକେ ଆସୁନ୍, ମିଠା ହଉ କି ସେଟା ହଉ କି ଜାଣା ବି ହଉ ନି ହଉ, ଯଦି ଘରେ କ୍ଷୀରି ବନିଛେ ତ ବହୁତ ସ୍ପେଶାଲ ଲାଗ୍ସି। ସେଥିରେ ମୁଇଁ କିଛି ଦେଖୁନ୍ ଚିନି ନେଇଯାଉଛେ। ଆଉ ଚିନିଟାକେ ଟିକେ ମୁଁ କଲର୍ ଆସବା ଲାଗି ଛାଡ଼ମି, ମାନେ ଫେପଲଟେ ଉଠ୍ସି, ଦେଖିବେ ପୁରା ବହୁତ ବଢ଼ିଆ ଫେପଲଟେ ହେଇଯିବା। ଆଉ ଫେପଲ ହେଇଗଲା ପରେ ତାପରେ ମୁଇଁ ସେଥିରେ ଆଡ଼୍ କରମି। କ୍ଷୀରି ଜାଣା ୟୁଜ୍ କଲେ ବି ଚଲବା, ବାକି କ୍ଷୀର ଚିନିଟା କଲର୍ ଆସବା ଦରକାର, ଟିକେ ଆମେ ତାହାକେ ଘାଣ୍ଟି ଦେମା। ବଢ଼ିଆ କଲର୍ ଆସବା ଚିନି, ବଢ଼ିଆ ଫ୍ଲେଭରଟେ, ବଢ଼ିଆ ବାସ୍ନାଟେ ଆଇଲାନ ଫ୍ରେଣ୍ଡ। ଆଉ ଗାଈ ଘିଅର ଫ୍ଲେଭରଟା ଆପଣମାନେ ଯେନ୍ମାନେ ଗାଈ ଘିଅ ୟୁଜ୍ କରସନ୍ ଜାଣିପାରବେ ନିହାତି। ବହୁତ ବଢ଼ିଆ ଫେପଲ ହେଇ ବସଲାନ, ତ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ଫେପଲ ହେବା ଲାଗି ଟିକେ ଛାଡ଼ମି ଏଇଟାକେ, ନାହେଲେ ତ କାଣା ମାନେ ମୁଇଁ ଷ୍ଟିଲ୍ରଟା ଯେନ୍ ବସେଇଛେଁ ତ ଜଲ୍ଦି ପୁଡ଼ି ହେବା ଚିନିଟା ଯେନ୍ ଦେଇଛେଁ, ସେଥିଲାଗି ମୁଇଁ ଗ୍ୟାସ୍ଟାକେ ବନ୍ଦ କରିଦେଲି। ଆଉ ଗରମ ଘିଅରେ ହିଁ କଲର୍ଟା ଆସ୍ବା। ଏବେ ବହୁତ ବଢ଼ିଆ ପୁରା ହେଇଗଲାନ, ତ ମୁଇଁ ଏଥିରେ ଏବେ କ୍ଷୀରିକେ ଆଡ଼୍ କରିମି। ଏଇଟା ଲୁଣ ଚିନି ସବୁ ପୁରା ଦେଇ ଦେଇଥିଲି ନ କ୍ଷୀରିରେ, ତ ମତେ ଆଉ କିଛି ବି ଦେବାନି। ଆଗ ତ ମୁଇଁ ଲୁଣ ଦେଇକିରି କ୍ଷୀରିଟାକେ ମାନେ ସିଝେଇ ନେଇଥିଲି ଚାଉଳଟାକେ। ଆଉ ଯେନ୍ତା କ୍ଷୀରି ରେଡ଼ି ହେଇଗଲା, ମାନେ ଚାଉଳଟା ଯେନ୍ତା ଭଲ ଭାବରେ ସିଝିଗଲା, ସେଥିରେ ମୁଇଁ ତାପରେ ଚିନି ବି ଆଡ଼୍ କରିଦେଇଥିଲି। କାରଣ ବହୁତ ବଢ଼ିଆ ମାନେ ସେଥିରେ ଅବଜର୍ଭ ହେବା କ୍ଷୀରିରେ ଚିନିଟା ବି, ସେଥିଲାଗି ଆଗରୁ ଲଗେଇ ଦେଇଥିଲି ଚିନିଟା। ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିନ ଚିନି ଦେବାଟା। ତ ଏବେ ଏଥିରେ ଆମେ ବାକି କ୍ଷୀର ଯେନ୍ ଫୁଟେଇଛେ, ଆମେ କ୍ଷୀରକେ ଆଡ଼୍ କରିମି। ଗରମ ଟିକେ ଅଛି, ତ ମୁଁ ଶାଢ଼ୀକେ ୟୁଜ୍ କରିନେମି। ଆପଣମାନେ ଏଇ ଭୁଲ କେବେ ବି ନି କରିବେ। ଆକ୍ଚୁଆଲି ଚିମଟାଟା ଅଛେ, ତ ଚିମଟାଟା ଟିକେ ଉଷୁନା ହେଇଛେ, ତ ମୁଇଁ ଚିମଟା ୟୁଜ୍ ନି କରି। ଆଉ ସଡ଼ନ୍ କେନ୍କେ ମୁଇଁ ଏଇଟା ନେଇଯିମି ପେପର୍ ବେଲେ, ଆଉ କରିଦେଇକି ସଡ଼ନ୍ ମୋର୍ ଶାଢ଼ୀ ୟୁଜ୍ କରିନେଲି। ବାକି ଆପଣମାନେ କେବେ ବି ହେନ୍ତା ନି କରିବେ, ମୁଇଁ ଜାନିଛେ ମୋର୍ ଭୁଲ ସେଟା। ଏବେ ଆମର କ୍ଷୀରି ତ ରେଡ଼ି ହେଇଯାଇଛେ। ଏବେ ଆମେ କ୍ଷୀରିଟାକେ ଇଆଡ଼େ ଅଲଗେଇ କରି ଖାଲି ଆମେ ଡ୍ରାଏ ଫ୍ରୁଟ୍ସ ପକାମା। ତ ଡ୍ରାଏ ଫ୍ରୁଟ୍ସରେ ଖାଲି ଆଜି କିସମିସ୍ ନ ଦେମି। ତ ଏବେ ଡ୍ରାଏ ଫ୍ରୁଟ୍ସକେ ଟିକେ ଭାଜି ନେମା। ଗାଈ ଘିଅଟା ଆକ୍ଚୁଆଲି ଫ୍ରେଣ୍ଡ ମୁଁ ଘରେ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେଁ। ବାକି ଏତେ ସୁନ୍ଦର ବାସ୍ନା ଆଉଛେ। ଆକ୍ଚୁଆଲି ଘରେ ପିଓରଲି ଯଦି ଗୋଟେ ଜିନିଷ ଆମେ ବନଉଛୁ ନା, ବହୁତ ବଢ଼ିଆ ବାସ୍ନା ଆସୁଛେ। କିଣୁଆ ଘିଅରେ ଏତେ କାହିଁ ବାସ୍ନା ଆସ୍ବା? ଘରେ ବନେଇଥିଲି ତ ବହୁତ ବଢ଼ିଆ ମହକୁଛେ ଘିଅର ଫ୍ଲେଭର। ଆଉ ଆକ୍ଚୁଆଲି ଆଜି ହୋଲି ସ୍ପେଶାଲ କ୍ଷୀରି ପୁରା ମସ୍ତ ବନଲାନ। ଆକ୍ଚୁଆଲି ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର କ୍ଷୀରି ରେଡ଼ି ହେଇଗଲା ଆଉ ବହୁତ ସୁନ୍ଦର କ୍ଷୀରି ରେଡ଼ି। ତ ହୋଲି ସ୍ପେଶାଲ କ୍ଷୀରି ମୁଇଁ ବନେଇ ନେଇଛେ। ଆପଣମାନେ ବି ଯେନ୍ମାନେ ବନାସନ୍ କ୍ଷୀରି, ଏନ୍ତା କରି ଯଦି ଟ୍ରାଏ ନି କରବାର ତାହେଲେ ଥରଟେ ନିହାତି ଟ୍ରାଏ କରୁନ୍। ଆଉ ମୁଇଁ ତ ଏଇ ପ୍ରୋସେସ୍ ବହୁତ ଥର ବତାଲିନ, ବାକି ଯେନ୍ମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ଜାନି ନି ପାରବା, ତ ସେଥିର ଲାଗି ଟିକେ ସେୟାର କରିନେଲି, ବେଲେ ଜାନି ନି ପାରୁଥିବେ ବୋଲିକି। ତ ଯେନ୍ମାନେ ଦେଖିଲେ ଆଉ ନୂଆ କରି ଯଦି ଏନ୍ତା କେବେ ଟ୍ରାଏ ନି କରବାର ତାହେଲେ କ୍ଷୀରି, ତାହେଲେ ନିହାତି ଟ୍ରାଏ କରୁନ୍। ଦେଖିବେ ବହୁତ ବଢ଼ିଆ କ୍ଷୀରି ରେଡ଼ି ହେଇଯିବା ଆପଣଙ୍କର ଘରେ ବି। ଆଉ ସମସ୍ତେ କ୍ଷୀରି ଖାଇକିରି ନିକା ବହୁତ ହ୍ୟାପି ହ୍ୟାପି ଯିବେ। ଆଉ ଆଜି ହୋଲିରେ ତ ହ୍ୟାପି ହୋଲିରେ ଆମର ଘରେ ତ ମୁଇଁ ବନଉଛେ କ୍ଷୀରି, ତ ସମସ୍ତେ ଖାଇକି କାଣା କହୁଛନ୍ ବି ଶୁଣମା। ଆଉ ବନେଇ ତ ଦେଲି, ମୋତେ ତ ଲାଗୁଛେ ବହୁତ ବଢ଼ିଆ ବାସ୍ନା ବି ଆଉଛେ, ଆଉ ସବୁ ବହୁତ ବଢ଼ିଆ ହେଇଛେ। ବାକି ଖାଇଲା ଲୋକମାନେ କହିବେ କେନ୍ତା ଆକ୍ଚୁଆଲି ବନିଛି କ୍ଷୀରି ଯେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଏବେ ଏଇଟାକେ ପ୍ରସାଦ ଆକାରରେ ବାଢ଼ିମି, ନେଇକିରି ପୂଜା କରମି। ଆଉ ଆଜି ଗୁଣ୍ଡି ଲଗାବାର ଅଛି, ସେଥିଲାଗି ମୁଇଁ ସ୍ପେଶାଲ କ୍ଷୀରି ବି ବନେଇଛେ। ଆଉ ତାର ବାହାରେ ହୋଲି ସ୍ପେଶାଲରେ କିଛି ସ୍ପେଶାଲ ବନାବାର କଥା, ସେଥିଲାଗି ମୁଇଁ ଏଇଟା କ୍ଷୀରି ବନେଇଛେ। ଯାଉଛେ ଏବେ ପୂଜା କରମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯାହା କିଛି ଚାଲୁଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
ଆପଣମାନେ ତ ଦେଖି ସାରିଛନ୍, ଆମର ହଜବେଣ୍ଡ ପୂଜା ଅଲରେଡ଼ି ଥରେ କରିସାରିଲେନ ଘରେ। ବାକି ଏଇଟା ମୁଇଁ ଗୁଣ୍ଡି ଲଗାମି ଯେନ୍ ବୋଲୁଥିଲି, ତ ଏଇଟା ଗୁଣ୍ଡି ଲଗାବା ଲାଗି ସବୁ ସାମଗ୍ରୀ ମୁଇଁ ଅନେକ କରିଥିଲି ଏଇଟା। ତ ଏବେ ଗୁଣ୍ଡି ଲଗାମି, ତ ମୁଇଁ କେନ୍ତା ଗୁଣ୍ଡି ଲଗାସି କାଣା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନଉଛେଁ। ଆଉ ସକାଳୁ ସକାଳୁ ତ ମୋର ହଜବେଣ୍ଡ ନିତ୍ୟକର୍ମ ଯେନ୍ତା କରସନ୍, ତାଙ୍କର ମାନେ ଡେଲି ପୂଜା ଯେନ୍ତା କରସନ୍, ସେନ୍ତା ପୂଜା କରି ନେଇଥିଲି। ବାକି ମୁଇଁ ଏଇଟା ସ୍ପେଶାଲ୍ ପୂଜା କରୁଛେଁ ହୋଲିରେ, ମାନେ ଗୁଣ୍ଡି ଲଗାମି। ତ ଗୁଣ୍ଡି ଯେନ୍ଟାକି ଆକ୍ଚୁଆଲି ଆମ୍ କେବେ ବି ଆମେ ନି ଖାଇଥାଉ, ମାନେ ଯେଡ଼େ ବଡ଼ ସାଇଜ୍ର ଆମ୍ ପାଇଲେ ବି ନିକେ ଆମେ ଗୁଣ୍ଡି ନି ଲଗାବାର୍ ତକ୍ ଆମେ ନି ଖାଉଁ। ଆଉ ଯେହେତୁ ଏଇଟା ନୂଆ ଆମ୍ ଆଇସି, ତ ଆମ୍କେ ଆମେ ଆଗ ଭଗବାନଙ୍କନେ ଏଇଟା ପ୍ରସାଦ ଲଗାସୁଁ, ଆଉ ତାପରେ ଯାଇକରି ଆମେ ମାନେ ଗୁଣ୍ଡି ଲଗାଲା ପରେ ହିଁ ଆମ୍ ଖାଇବା ଷ୍ଟାର୍ଟ କରସୁଁ। ତ ଫାଇନାଲି ମୁଇଁ ଆଜି ଗୁଣ୍ଡି ଲଗଉଛେଁ, ତ ଦେଖିପାରୁଥିବେ। ଆଉ ଭଗବାନଙ୍କନେ ତ ପୂଜା ଅଲରେଡ଼ି କରିସାରିଥିଲିନ, ଫିର୍ ବି ମୁଇଁ ଆଉ ଟିକେ ସମସ୍ତଙ୍କୁ ପୂଜା କରି ନଉଛେଁ। ଆଉ ଏଇ ଦିନ ଆମେ ଫଲସା ଫୁଲ୍, ମାନେ ନୂଆ ଜିନିଷ ଯାହା ବି ମିଲ୍ସି, ସବୁ ଭଗବାନଙ୍କନେ ଅର୍ପଣ କରସୁଁ, ଯେନ୍ଟାକି ଫଲସା ଫୁଲ୍ ଗୋଟେ ବି ଲଗାସୁଁ। ଆଉ ଚୈତ ମାସର ମଙ୍ଗଳବାର ତ ସେଟା ଲାଗ୍ସି, ବାକି ଆଜି ଗୁଣି ଲଗାଲା ଦିନ ବି ଆମେ ଫଲସା ଫୁଲ୍ ଲଗାସୁଁ। ଆଉ ଚାର୍ ମହୁଲ ଆଉ ତାପରେ ଯେ ଆମ୍ବ, ଏନ୍ତା କିଛି ଯାହା ବି ନୂଆ ମିଳିଲା, ଚଣା, ଗୁଡ଼, ସାଗରପଟି, ସବୁ ଜିନିଷକେ ଆମେ ଗୁଣି ଲଗାଲା ଦିନ ୟୁଜ୍ କରସୁଁ। ଆଉ ସବୁ କିଛି ଭଗବାନଙ୍କର୍ନେ ସମର୍ପଣ କରସୁଁ। ଆଉ ନୂଆ ହୋଲି ବି ଦେଖିପାରୁଥିବେ, ଏଇଟା ଫଗୁ ରଙ୍ଗ ଯେନ୍, ଏ ଫଗୁ ବି ଏଇଟା ଭଗବାନଙ୍କର୍ନେ ମୁଇଁ ଟିକେ ଆଗ ଲଗେଇ ନଉଛେଁ। ଏଇଟା ଆକ୍ଚୁଆଲି ତ ଦୋଳ ପୂର୍ଣ୍ଣିମା ଦିନ ଭଗବାନଙ୍କର୍ନେ ଫଗୁ ଲାଗି ହେସି ଆଉ ପୂଜା କରାହେସି। ଆମେ ବି ପୂଜା କରିଥିଲୁ। ବାକି ମୁଇଁ ଯେନ୍ ଦିନ ଗୁଣି ଲଗାସି, ସେଦିନ ବି ଟିକେ ଏଇଟା ମାନେ ଯେନ୍ ଦିନ ହୋଲି ଦିନ ଏଇଟା ସ୍ପେଶାଲ୍ ଭଗବାନଙ୍କର୍ନେ ବି ଆମେ ହୋଲି ଆଗ ଏଇଟା ଭଗବାନଙ୍କର ପାଖେ ଲଗାସି ଆଉ ମାନେ ଫଗୁ ଲଗାସି। ଆଉ ତାପରେ ଯାଇକିରି ଆମେ ଏଇ ରଙ୍ଗ ନେଇକିରି ଭଗବାନଙ୍କର ନାଁ ଲଗେଇ ସାରିଲା ପରେ ଆମେ ହୋଲି ଖେଲସୁଁ। ତ ଏନ୍ତା ଏକା ପୂଜା କରସୁଁ ଆମେ। ଦେଖିପାରୁଥିବେ, ମୁଇଁ ଏଇଟା ସବୁ ଭଗବାନଙ୍କର ପାଖରେ ଫଗୁ ଟିକେ ଟିକେ ଲଗେଇ ନଉଛେଁ। ଆଉ ଭଗବାନଙ୍କର୍ନେ ଏଇଟା ଫଗୁ ଲାଗାଲା ବେଲେ ତାପରେ ଆମେ ଖେଲି ପାରମୁ, ହେଥିର ଲାଗି ଏଇଟା ଆକୁ ପୂଜା କରି ନଉଛେଁ। ଆଉ ପ୍ରସାଦରେ ମୁଇଁ ତ ସ୍ପେଶାଲ୍ କ୍ଷୀରି ବନାଲି, ଆପଣମାନଙ୍କ ସାଙ୍ଗେ ତ ସେୟାର କଲି ବି ସ୍ପେଶାଲ୍ କ୍ଷୀରି କେନ୍ତା ବନାଲି କାଣା ଯେ। ଆଉ କ୍ଷୀରି ଉପରେ ଏଇଟା ସବୁ କିଛି ମୁଇଁ ଭୋଗ ବାଢ଼ି ନେଇ ସାରିଲିନ, ଦେଖିପାରୁଥିବେ। ଆମ୍କେ ବି ଧୋଇକିରି ସଫା କରି କାଟି ନେଲିନ ଆଉ ସବୁ ଭଗବାନଙ୍କର ପ୍ଲେଟ୍ରେ ରଖିନେଲିନ। ପ୍ରସାଦ ପ୍ଲେଟ୍ରେ ତିନି ଜାଗା ଭୋଗ ବାଢ଼ିଛେଁ, ତିନି ଜାଗା ମୁଇଁ ମାନେ ପ୍ରସାଦ ଲଗାସି, ମାନେ ସ୍ପେଶାଲ୍ କିଛି ପୂଜା କଲେ, ଯେନ୍ଟାକି ଆମର ଇଷ୍ଟ ଦେବୀଙ୍କର ନେ ଲଗାସି ଗୁଡ଼ି। ଆକ୍ଚୁଆଲି ଗୁଡ଼ିଟା ଆମେ ତିନି ଜାଗାରେ ମୁଇଁ ବାଢ଼ିଛେଁ, ପ୍ରସାଦ ଲଗଉଛେଁ। ଦେଖିପାରୁଥିବେ ଆପଣମାନେ, କାର କାର୍ନେ ଲଗଉଛେଁ ମୁଇଁ କହିଦଉଛେଁ। ସ୍ପେଶାଲି ଆମର ମାନେ ଦୁର୍ଗା ଦେବୀ, ଯିଏକି ଆମର ଇଷ୍ଟ ଦେବୀ, ଆଉ ତାଙ୍କର୍ ନେ ଗୋଟେ ଜାଗା ଲଗାସି, ଆଉ ଗୋଟେ ଜାଗା ସର୍ବଦେବା ଦେବୀ ବୋଲି ଲଗାସି, ଆଉ ଗୋଟେ ଜାଗା ମହାଲକ୍ଷ୍ମୀ ବୋଲି ଲଗାସି। ତ ତିନି ଜାଗା ମୁଇଁ ଏଇଟା ପ୍ରସାଦ ବାଢ଼ିକିରି ଗୁଣିଟାକେ ଲଗାସି। ତ ଏନ୍ତା କରି ମୁଇଁ ପୂଜା ବିଧି ଏଇଟା ଘରେ କରିନେସି। ଆଉ ତାପରେ ଷ୍ଟାର୍ଟ ହେସି ଆମର୍ ହୋଲି ଖେଲା। ଆଉ ଆକ୍ଚୁଆଲି ଭଗବାନଙ୍କର ତ ଦୋଳ ପୂର୍ଣ୍ଣିମା ଦିନ ଭଗବାନ ମାନେ ହୋଲି ଖେଲସନ୍, ବାକି ଆଜି ଯେହେତୁ ଆମେ ହୋଲି ଦିନ ହୋଲି ଖେଲସୁଁ, ବାକି ଦୋଳ ପୂର୍ଣ୍ଣିମା ଦିନ ଭଗବାନ ମାନେ ହୋଲି ଖେଲସନ୍। ତ ତାଙ୍କର ହୋଲି ଖେଲା ତ ଅଲରେଡ଼ି ଦୋଳ ପୂର୍ଣ୍ଣିମା ଦିନ ତ ସାରି ଦେଇଥିଲି ପୂଜା ବିଧି କରିକିରି। ବାକି ଫିର୍ ବି ଯେନ୍ ଦିନ ଆମେ ହୋଲି ଖେଲସୁଁ, ସେଦିନ ଟିକେ ମୁଇଁ ଭଗବାନଙ୍କନେ ପୂଜା କରିକିରି ତାଙ୍କର୍ନେ ବି ରଙ୍ଗ ଟିକେ ମୁଇଁ ଏଇଟା ଅର୍ପଣ କରିନେସି। ଆଉ ଯେନ୍ତା କହିଲି ଆପଣମାନଙ୍କୁ, ଦେଖିପାରୁଥିବେ ମୁଇଁ କେନ୍ତା କେନ୍ତା ପୂଜା କରୁଛେଁ କାଣା ଯେ। ଆଉ ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ପୂଜା ବିଧି, ନିହାତି କମେଣ୍ଟ କରିକି ଜଣାବେ। ଆଉ ଦେଖୁନ୍, ଏଇଟା ପୂଜା ତ ଘରେ କରିଦେସି, ଆଉ ବାକି ସବୁଆଡ଼େ ବି ଆମର ଘରେ ଯାହା ବି ସାମାନ ଅଛି, ସବୁଥିରେ ବି ରଙ୍ଗ ଲଗେଇ ନେସି। ଖାଲି ମହାପ୍ରଭୁଙ୍କୁ ବୋଲି ନାଇଁ, ମହାପ୍ରଭୁଙ୍କୁ ବି ରଙ୍ଗ ଲଗାସି। ତାର୍ ବାହାରେ ଘରେ ବି ଯେତେ ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ ଅଛି, ଯେନ୍ତାକି ବଡ଼ ବଡ଼ ଜିନିଷ୍ ମାନେ ଅଛି, ମାନେ ଗଡ଼ରେଜ୍ ହେଲା, ଟିଭି ହେଲା, କୁଲର୍ ହେଲା, ଦ୍ୱାରବନ୍ଧ ମାନଙ୍କୁ, ସବୁ ଜାଗାରେ ମାନେ ବିଶ୍ୱକର୍ମା ଆଉ ଘରର ଭଗବାନ ମାନେ ତ ରହୁଛନ୍ ଘରେ, ତ ଘରେ ବି ସବୁଆଡ଼େ ମୁଇଁ ହୋଲି ଲଗାସି, ମାନେ ରଙ୍ଗ ଲଗାସି। ଆଉ ତାପରେ ରଙ୍ଗ ଖେଳିଲା ପରେ, ରଙ୍ଗ ଖେଳରେ ଆକ୍ଚୁଆଲି ଯେନ୍କେ ବି ନିଜର ଇଚ୍ଛା ଲାଗୁଛେ, ଯାହାକେ ବି ଇଚ୍ଛା ଲାଗୁଛେ ରଙ୍ଗ ଲଗାବାର କଥା। ତ ମୁଇଁ ଘରେ ଥିସି ଆଉ ଘରେ ପ୍ରତ୍ୟେକ ବସ୍ତୁରେ ମୋର୍ ପୁରା ଜୁଡ଼ାବ ଅଛି। ତ ମତେ ଯେନ୍ ଯେନ୍ ଜିନିଷ୍ ବେଶୀ ଭଲ୍ ଲାଗ୍ସି, ମୋର୍ ପ୍ରିୟ ଜିନିଷ୍ ମାନଙ୍କୁ ବି ମୁଇଁ ରଙ୍ଗ ଲଗାସି। ତ ଦେଖିପାରିବେ ବି ମୁଇଁ ଘରେ ଏଇଟା ପୂଜା ସାରିଦେସି। ଆଉ ପୂଜା ସାରିଲା ପରେ ତାପରେ ରଙ୍ଗ ନେସି ଆଉ ସବୁଆଡ଼େ ମା ବୃନ୍ଦାବତୀଙ୍କର୍ ରଙ୍ଗ ଲଗାସି। ତାର୍ ବାହାରେ ଆମର୍ ଘରର୍ ଝରକା, କବାଟ, ଦୁଆର ବନ୍ଧ, ସବୁ ଜିନିଷ୍ ମାନେ ସବୁଆଡ଼େ କିନି ମୁଇଁ ରଙ୍ଗ ଲଗାସି। ମତେ ବହୁତ ଭଲ୍ ଲାଗ୍ସି ସେନ୍ତା କରିକିରି। ଆଉ ସମସ୍ତେ ଏନ୍ତା କରସନ୍ କିନି, କିଏ କିଏ କରସନ୍ କାଣା, ମତେ କମେଣ୍ଟ କରିକି ଜଣାବେ। ବାକି ମୁଇଁ ସେନ୍ତା କରସି, ମତେ ବହୁତ ଭଲ୍ ଲାଗ୍ସି। ଆମର୍ ଘରେ ସବୁଆଡ଼େ ମୁଇଁ ରଙ୍ଗ ଲଗାସି। ସେମାନଙ୍କର ସାଙ୍ଗେ ସେଟା ଆମର୍ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତ ସେମାନଙ୍କର ସାଙ୍ଗେ ତ ଆମର୍ ଆଟାଚମେଣ୍ଟ କେତେ ଅଛି ଆପଣମାନେ ଜାଣିଛନ୍। ତ ମୁଇଁ ତାଙ୍କର୍ ସାଙ୍ଗେ ବି ହୋଲି ଖେଲି ନେସି, ରଙ୍ଗ ଖେଲି ନେସି। ଆଉ ମୁଇଁ ସେଟା ରଙ୍ଗ ଲଗାଲା ବେଲେ ମୋର୍ ଦିଅର ଥିଲେ ଘରେ, ତ ସେ ହସୁଥିଲେ ବରଂ। ଆଉ ଯେନ୍ମାନେ ଏନ୍ତା କରସନ୍, ମତେ କମେଣ୍ଟ କରିକି ଜଣାବେ। ଦେଖିପାରୁଥିବେ, ମୁଇଁ ଆଉ ଟିକେ ପୂଜା ଘରକେ ଆମର ଭଲସେ ଏଇଟା ମୁଇଁ ଦେଖେଇ ଦଉଛେଁ। ଏବେ ପୂଜା କରି ସାରିଲିନ ଏଇଟା ଅଲରେଡ଼ି। ତ ତାପରେ ମୁଇଁ ଆମର୍ ଘରର ଯେତେ ସାମାନ ଅଛି, ଯେନ୍ତା କହିଲି ଆପଣମାନଙ୍କୁ, ତାଙ୍କର୍ ସାଙ୍ଗେ ଆଗ ହୋଲି ଖେଲସି ଆଉ ତାପରେ ଏତକନ୍ ଯାଏସିଁ ବାହାରକେ। ଏନ୍ତା କି ମୋର୍ ହଜବେଣ୍ଡଙ୍କର ଗାଡ଼ିରେ ବି ମୁଇଁ ହୋଲି ଖେଲିଛେଁ, ମାନେ ତାହାକେ ବି ରଙ୍ଗ ଲଗେଇଛେଁ। ତ ହୋଲି ଖେଲ୍ମା ବେଲେ କାଣା ରଙ୍ଗ ଲଗାବାଟା, ତ ସମସ୍ତଙ୍କୁ ମୁଇଁ ରଙ୍ଗ ଲଗାଲି। ଏନ୍ତାକି ଆମର୍ ମହାପ୍ରଭୁ ଘରୁ ଆରମ୍ଭ କଲି, ମହାପ୍ରଭୁମାନଙ୍କୁ ସମସ୍ତଙ୍କୁ ରଙ୍ଗ ଲଗାଲି। ମହାପ୍ରଭୁମାନଙ୍କୁ ମୁଇଁ ମୁଣ୍ଡିଆ ମାରିକିରି ମହାପ୍ରଭୁଙ୍କର୍ନୁ ଆଶୀର୍ବାଦ ନେଲି। ଆଉ ତାପରେ ଦେଖୁନ୍, ଏଇଟା ମହାପ୍ରଭୁଙ୍କର ଘର ସାମ୍ନାରୁ, ମାନେ ତାଙ୍କର ମୁଖ୍ୟ ଗେଟ୍ରୁ ଆରମ୍ଭ କରିକିରି ଭଗବାନ ମାନେ ଇଲେକ୍ଟ୍ରିକ୍ ବୋର୍ଡ଼ରେ ତ ବିଶ୍ୱକର୍ମା ରହୁଛନ୍ ନା, ତ ମୁଇଁ ହେନ୍ତା ଭାବି ଭାବି ଦ୍ୱାରବନ୍ଧମାନଙ୍କୁ ଲକ୍ଷ୍ମୀ ରହିସନ୍, ତ ଏନ୍ତା ଭାବି ଭାବି ମୋର୍ ମନେ ମୁଇଁ ଏଇଟା ସବୁଆଡ଼େ ମାନେ ଲଗେଇ ନଉଛେଁ ଭଗବାନଙ୍କର ନାଁ ମାନେ ଧରି ଧରିକିରି, ମାନେ ଯାହାକେ ଯେନେ ମୁଇଁ ଭାବସିଁ, ତ ସେନେ ମୁଇଁ ଏଇଟା ହୋଲି ରଙ୍ଗ ଲଗେଇ ନଉଛେଁ।
ଆଉ ମତେ ଏନ୍ତା କରିକି ନିକା ବହୁତ ବଢ଼ିଆ ଲାଗ୍ସି। ତ ପ୍ରତିବର୍ଷ ଏଇଟା କର୍ସି ମୁଇଁ। ଆର ବର୍ଷର ଭିଡ଼ିଓରେ ବି ଯାଇକିରି ଆପଣମାନେ ଦେଖିପାରିବେ। ଆଉ ସବୁ କବାଟ, ଝରକା, ଦୁଆରବନ୍ଧ, ଟିଭି, କୁଲର୍, ଫ୍ରିଜ୍, ଯାହା କିଛି ମୋର୍ ଆଖିରେ ପଡ଼ବା, ମତେ ଯେନ୍ ଯେନ୍ ଜାଗା ଭଲ୍ ଲାଗ୍ସି, ଡେଲି ଯେନ୍ ଜିନିଷ୍କେ ମୁଇଁ ବ୍ୟବହାର କର୍ସି, ଯେନ୍ମାନଙ୍କର୍ ସାଙ୍ଗେ ମୋର୍ ବେଶୀ ଆଟାଚମେଣ୍ଟ ଅଛି। ତ ଏମାନେ ମଣିଷ ନି ହେଲେ କାଁ, ଏମାନଙ୍କର୍ ସାଙ୍ଗେ ତ ଆମେ ସବୁଦିନ ୟୁଜ୍ କରୁଛୁ ନା ଏମାନଙ୍କୁ ତ ରଙ୍ଗ ଖେଲବାର୍ କଥା ଏମାନଙ୍କର୍ ସାଙ୍ଗେ। ତ ମୁଇଁ ଘରେ ତ ଥିସି, କାହାରି ସାଙ୍ଗେ ତ ରଙ୍ଗ ନି ଖେଲାଁ, ତ ଏମାନଙ୍କର୍ ସାଙ୍ଗେ ମୁଇଁ ଏଇଟା ରଙ୍ଗ ଖେଲ୍ସି। ଆଉ ମତେ ବହୁତ ଭଲ୍ ଲାଗ୍ସି ଏନ୍ତା କରି ପୂଜା ବିଧି ଟିକେ ସବୁଆଡ଼େ କରିକିରି ସବୁଆଡ଼େ ରଙ୍ଗ ଟିକେ ଲଗାଲେ। ତ ସବୁ ହୋଲିରେ ସ୍ପେଶାଲ୍ ବୋଇଲେ ମୋର୍ ଇ କାର୍ଯ୍ୟଟା। ତ ଏବେ ଦେଖିପାରୁଥିବେ, ଘରେ ସବୁଆଡ଼େ ମୁଇଁ ଏଇଟା ରଙ୍ଗ ଲଗେଇ ସାରିଲିନ। ଆଉ ଏବେ ଯାଉଛେ ମୁଇଁ, ଏଇଟା ମୋର୍ ହଜବେଣ୍ଡଙ୍କର ଗାଡ଼ି ବାହାରେ ଅଛି। ଆଉ ମୋର୍ ହଜବେଣ୍ଡଙ୍କର ଗାଡ଼ିକେ ବି ମୁଇଁ ବିଶ୍ୱକର୍ମା ପୂଜାରେ ବି ପୂଜା କର୍ସି। ଆଉ ତାପରେ ହୋଲି ଆସିଲା, ହୋଲିରେ ବି ତାକେ ରଙ୍ଗ ଲଗାସି। ଆଉ ଗାଡ଼ିକେ ବି ଗୋଟେ ମେମ୍ବର ସେ ଆମର୍ ଘରର୍, ଆଉ ସେ ତାକେ ସାଙ୍ଗେ ନେଇକି ଯାଏସନ୍ ମୋର୍ ହଜବେଣ୍ଡ ଯାଇ ଗଲେ ବି। ତ ତାକେ ମୁଇଁ କେନ୍ତା ଏକଲା ଛାଡ଼ିଦେମି ବୋଲି ଆଉ ତାକେ ବି ଏଇଟା ରଙ୍ଗ ଲଗାଉଥିଲି, ମୋର୍ ହଜବେଣ୍ଡ ହସୁଥିଲେ ଏଇଟା। ଆଉ ତାପରେ ଏତକନ୍ ଷ୍ଟାର୍ଟ ହେସି ମୋର୍ ହଜବେଣ୍ଡଙ୍କର୍ନୁ ମୋର୍ ରଙ୍ଗ ଖେଲା। ତ ଦେଖିପାରୁଥିବେ, ଏଇନା ଛୁଆମାନେ କେତେ ଟିକେ ପଲେଇ ଆସିଲେନ ଆମର୍ ପଡ଼ାର ଏଇଟା ସମସ୍ତେ। ଆଉ ତାଙ୍କୁ ଦେଖିକିରି ତ ସେମାନେ ବି ରଙ୍ଗ ଲଗାମୁ ବୋଲୁସନ୍, ବାକି ମୁଇଁ କାହାକେ ରଙ୍ଗ ନି ଲଗେଇ ଦଉଥାଏ। ଆଉ ଫାଷ୍ଟ ଏଇଟା ମୁଇଁ ମୋର୍ ହଜବେଣ୍ଡକୁ ଏଇଟା ରଙ୍ଗ ଲଗାଲି, ତାଙ୍କର୍ନୁ ଆଶୀର୍ବାଦ ନେଲି। ଆଉ ତାର୍ପରେ ଏତକନ୍ ଦେଖୁନ୍, ଏଇଟା ଛୁଆମାନେ ବି ସମସ୍ତେ ମତେ ରଙ୍ଗ ଲଗାଲେନ। ତ ଫାଇନାଲି ଏନ୍ତା କରି ଆମର୍ ହୋଲି ଖେଲଟା ଏଇଟା ଆରମ୍ଭ ହେଇଯାଇଛି। ତ ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ହୋଲି ଖେଲଟା, ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ। ଆଉ ଆଗକେ ବହୁତ ମଜାଦାର ପୁରା ମଜା ମସ୍ତି କରିଛୁଁ ଆଉ ବହୁତ ବଢ଼ିଆ ହୋଲି ଖେଲିଛୁଁ। ଆହୁରି ବହୁତ କିଛି ଅଛି ହୋଲି ସ୍ପେଶାଲ ଡେର, ମାନେ ଯାହା କିଛି ହେଇଥିଲା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା ଚାଲିଥିଲା କାଣା ସବୁ କିଛି ଜାଣିପାରିବେ ଭିଡ଼ିଓ କଣ୍ଟିନ୍ୟୁ କଲେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଛୁଆମାନଙ୍କ ସାଙ୍ଗେ ହୋଲି ଖେଲିକି ମଜା ଲାଗିଗଲା। ହାପି ହୋଲି। ଆଉ କାଣା ତମ କ୍ୟାମେରା ଦେ। ହାପି ହୋଲି। ମୁର୍ଛା। ତାହେଲେ ହାପି ହୋଲି। ଆଉ ଦିଅର ସାଙ୍ଗେ ବି ବର୍ଷ ଫାଇନାଲି ହୋଲି ଖେଲ ହେଇଗଲା। ଖୁଲୁଛେଁ, ଧୈର୍ଯ୍ୟ ଧର। ହେ ତେରି, ଫେନ୍ ମତେ ଦେଲେ କାଁ ରେ? ଏ ପାଏନ୍ ପୁନି ନୁ ଝିଣ୍ଟି ଦେଇଛନ୍ ରେ, ପନିର ବି ରଙ୍ଗ ଲାଗି ଯାଇଛେ। ହେତର ଲାଗି ଲୋକ ଆଗରୁ ଘିନି ଆନି ଦେଇଛନ୍ ଭକୁଆ ମାନେ। ବାହାରେ ତ ଅଛି ରେ। ତାଙ୍କର ମୋବାଇଲ ପତର ସବୁ ସେ ତ ନୂଆ ବେନିୟନଟେ ଆଜି ଖରାପ କରିଦେଲେ ନ ରେ। ତାଙ୍କର ହୋଲି ଡ୍ରେସ୍ ପିନ୍ଧିତେ କିନି ରଖିଛନ୍ ସାରେ, ଯେନ୍ଟା ପିନ୍ଧିଲେ ସେଟା ଏକା ପିନ୍ଧିଛନ୍। ଆର୍ ଦେଖୁଛ କାଁ? ଦେଖୁଛ? ଯାଇଛନ୍ ବାହାରକେ ଟିଙ୍ଗାଲି ହେଇ। ଆର୍ ଛାଡ଼ବେ ନ ଛୁଆମାନେ। ପାଏନ୍ ନି ମାର ବୋଲଛି ତ ରେ, କିଏ କିଏ ପାଏନ୍ କେତେ ତମକୁ ମାରି ଦେଇଛନ୍। କେତେ କେତେ ପାଏନ୍ ଖାଲି ମାରୁଛନ୍। ସେ ତମ ଦାଦାକେ ବି ମାରିଛନ୍। କେନ୍ତା ଦିଶୁଛ ଜାନିଛ? ତମେ ନ ହୋଲି ଖେଲୁଛ ଟାଉନରେ, ଆର୍ କେହି ନି ଖେଲବାର୍।
No, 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 no.
ଦେଖିପାରୁଥିବେ, ବାବୁ ଆସୁଛନ୍ ଘରକେ। ହାପି ହୋଲି ହୋଲି କହୁଛନ୍ ସମସ୍ତଙ୍କୁ। ଆଉ ଆମର ପଛଆଡ଼େ ସାଇଡ଼୍ରେ ଭାଇମାନେ ରହୁଛନ୍, ତ ସେମାନେ ପୁରା ଡିଜେ ଲଗେଇ ଦେଇଛନ୍, ଆମର ଘରେ ବାଜିଲା ଭଳିଆ ଲାଗୁଛି। ଆଉ ଫେନ୍ କାହିଁ ଯାଉଛ କେଁ? ଡ୍ରେସଟା ଖୋଲି ଦିଅ, ଦେଖ ତ, ପାଏନ୍ ପୁନି ମାରିଦେଲେ, ବର୍ବାଦ କରିଦେଲ ପୁରା ଡ୍ରେସଟାକେ। କାଣା ପିଉଛ ରେ ଏଟା? କାଣା ପିଉଛ ଏଟା? ହୋଲିରେ କେନେ ପଣା ପଣି ପିଅନି? କାଣା ଏଟା? ଚିଲ୍ ପାଣି? କେନେ କୋଲ୍ଡ ଡ୍ରିଙ୍କସ୍ ପିଅନ? ଇନେ ସେନେ ଇଆଡ଼ୁ ଜିନିଷ ପିଇବନି। ଆଜି ପଣାରେ ଭାଙ୍ଗ ଭୁଙ୍ଗି ମିଶେଇ ଦେଇସନ୍ ବି ବୁଆ। କିଏ ପାରେ? ବାହାରେ ଯେନେ ଜାଣା ଦେଲେ ବି ନି ପିଇବ। ସେ ତ ମୋ ଦାଦା ତ ଜହ କରି ହେସନ୍, ଦେଇକିରି ପିଇସନ୍ ବାହାରର ପଣା। ଘରେ ବନାମା ବରଂ ପଣା, ବାହାରଟା ପିଇବନି। ସେମାନେ ଫେନ୍ ବାହାରକେ ଯାଉଛନ୍ ଫ୍ରେଣ୍ଡ ଖେଲି, ମାନେ ଏନ୍ତା ଯାଉଛନ୍ ଆଉଛନ୍, ତାଙ୍କର ଖେଲି ଘର ଚାଲିଥିସି ତାଙ୍କର ସାଙ୍ଗ ସଖାମାନଙ୍କର ସାଙ୍ଗେ। ବାକି ମୋର୍ ହଜବେଣ୍ଡ ତାଙ୍କର ନୂଆ ଡ୍ରେସ୍ ସାରି ଆଜି ପୁରା ଖରାପ କରିଦେଲେ। କିଛି ନାଇଁ, ଚଲବା ଆଉ ହୋଲିରେ ବନତା ହେ ହୋଲି ଡ୍ରେସ୍ ସାରି। ଇଏ ମୁଇଁ ଟାୟାର ଦେମି ଜଷ୍ଟ ବୋଲଛେ ଆର୍ ଜଇଁ ଆସିଗଲେ ନ। ଆମର ଜଇଁକେ ବି ତ ବନେ ରଙ୍ଗ ଲଗେଇ ଦେଇଛନ୍ ସମସ୍ତେ। ଭିଡ଼ିଓ ଆସୁଛେ, ଭିଡ଼ିଓ। ଦେଖ କହି, ଆମେ ଡିଜେ ବି ଲଗେଇ ଦେଇଛୁ ଆଜି ହୋଲିରେ। ଆସ, ହୋଲି ସ୍ପେଶାଲ ଡିଜେ ବାଜୁଛେ ଆଜି ଆମର ବାରିଆଡ଼େ। ବାରିଆଡ଼େ ତ ନୁହେଁ, ଦୁଆର। ଓହୋ, କି ହୋଲି ଖେଳ ରେ ବାବା, ଜମିଗଲା। ଏ ଜଇଁକେ ତୁମେ ଲଗା ରେ।
ଜଇଁ ବୋଲିକିରି ଏନ୍ତା ହେଲେ କରବ କାଁ?
No, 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 no.
Kanha ବନେଇଦେଲେ କଇଁ ତମକୁ ପୁରା କାହ୍ନା କାହ୍ନା ଫିଲିଙ୍ଗସ୍ ଆଇଲା ଦେଖଲା କେ। ନିଜେ ମାଖି ଦଉଛ। ହେଁ? ନାଇଁ, ନାଇଁ, ଝଡ଼ି ଥିତା ଘର ଯେତେ, ଘର ଯେତେ ଝଡ଼ି ଥିତା କିନି। ମାଖମି ଯେ, ଆସ ଉପରକେ, ଉପରକେ ଆସ। ହେନ୍ତା କେଁ, ଯାଉଛେ, ଯାଉଛେ। ଘରେ ପଡ଼ବା ବୋଲଛନ୍ ଯେ, ଠିକ୍ କହୁଛନ୍, ମୁଇଁ ବି ବାହାରକେ ଯାଏସିଁ, ଜୁଏଁ ସାଙ୍ଗେ ଟିକେ ହୋଲି ଖେଲିଦେମା, ପଲେଇ ଆସ୍ମା। ଦେଖିପାରୁଥିବେ, ମୁଇଁ ଏବେ ଏଇଟା ରଙ୍ଗ ନେଇକି ଯାଉଛେଁ ଜିଜୁଙ୍କ ପାଖକୁ। ରହିଥା ଜୁଏଁ।
No, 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 no.
କି ଦୃଶ୍ୟ! 100 ହୋଲି ଖେଳ ଷ୍ଟାର୍ଟ। ହାଏ, ହ୍ୟାପି ହୋଲି। ହୋଲି ଖେଲା ପରେ ଏଇଟା ସମସ୍ତଙ୍କର ଗାଧୁଆର ଲାଗି ଆସିଗଲା ସାମ୍ପୁ ସାବୁନ, ହୋଲି ସ୍ପେଶାଲ ସାମ୍ପୁ ଆର୍ ସାବୁନ ନି କେଁ ହୋ? ନିଅ, ଏଇଟା ବି ରଖିଦେଇଥିବ ବାଥରୁମରେ। ଦିଅ ସାବୁନ ବି, ସବୁ ତ ଦେବ। ଆଜି କାଣା ଜୁଲକେ କେନକେ ଯିବାର ପ୍ଲାନିଂ ଅଛି କେଁ? ବାହାରକେ ଯିବନି ଗାଧେ ଆଜି, ବାଥରୁମରେ ହିଁ ଗାଧବ। ବାଥରୁମରେ ଗାଧବ, ବାହାରକେ କେନେ ଗାଧି ଯାତି ନାଇଁ। ମୁଇଁ ମୋର୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର ବି କରମି। ଆଉ ଇ ହୋଲି କାଁ ଲାଗି ସେଲିବ୍ରେଟ୍ କରସୁଁ? ହୋଲି କାଏଁଥିର୍ ଲାଗି ଆମେ ଏତେ ଜୋର ଧୁମଧାମରେ ମାନୁଛୁଁ, ଟିକେ କହ।
ପାଳନ କରବାର କାରଣ ହେଲା, ଏଇଟା ଆକ୍ଚୁଆଲି ତ ଫଗୁ ଖେଲ ରଙ୍ଗ ନାଇଁ ଖେଲା ହୁଏ। ହଁ। ଏଇଟା ବର୍ଷକ ଘାଏ ଲୋକ ଭଲ୍ କରି ଗାଧବେ, ମୋର୍ ହିସାବରେ ତ ନାଇଁ ଗାଧୁଥାନ୍ ଲୋକମାନେ, ବର୍ଷକ ଘାଏ ଏଇଟା ଭଲ୍ କରି ଗାଧଲେ, ହୁଏ ମାନେ ହୁଏ, ରଙ୍ଗ ମାନେ ହେଇଥିବା, ଇଏ ରଙ୍ଗ ମାନେ ଆମର ବେମାର ସେମାର ବି ଛଡ଼ାସି।
ସବୁ ସଫା କରି ଛଡ଼ାବା। ଛଡ଼ାସି।
No, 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 no.
ହଁ। ଏଇ ଯେନ୍ ଭଲ୍ ଗାଧମା।
ଭଲସେ ରେଥି ରେଥି ହେଇକିରି, ବର୍ଷ ଯେତେ ଖାଏ ଗାଧମା ରେଥି ହେଇକିରି।
ପାଳନ କରାହଉଛେ, ଗୋଟେ ସାଇଣ୍ଟିଫିକ ରିଜନ ଅଛି।
ହେନ୍ତା କେଁ? ଆଜି ସମସ୍ତେ ଗୁଟେ କେନ୍ କେନ୍ ଦୁନିଆରେ ପଳେଇ ଆଇଲା ବାଗିର୍ ଦିଶୁଛୁ ବାକି କଇଁ। ତମେ ତ ଖାସ୍ କରି ହେନ୍ତା ଦିଶୁଛ।
ଚିନି ବି ନାଇଁ ହୁଏ, ଆଜିକାଲି ଚିନି ହେଲାନ, ଆଉ ରଙ୍ଗ ରୁଙ୍ଗା କଲା ଚକଚକ ଦିଶି ଯାଉଥିଲା।
ଆର୍ ଚିନି ନି ଉତେଇ ନବ ତ।
ଫଗୁ ଖେଲ, ଏବେ ଖାଲି ଫଗୁ ଖେଲୁଛନ୍। ହଁ। ଆଉ ଫଗୁ ଏକା ଖେଲବାର କଥା।
ଖେଲବାର କଥା, ପାଣିଟା ନି ଖେଲବାର କଥା।
ନାଇଁ ଖେଲବାର
କଥା। ନି ଖେଲବାର କଥା, କେମିକାଲ ଜିନିଷ ମାନେ ନି ଖେଲବାର କଥା।
ମାନେ ମୁହେଁ ଲଗାଇଲେ ଫଗୁଟା ଦେହ ଲାଗି ଭଲ୍ ବି।
ହଁ, ହଁ।
ଯମୁନା ଯିବା।
ଇ ପିଲାମାନେ ଆଜି ଧୁମଧଡ଼ାକା ଖେଲୁଛନ୍, ମଜା କରୁଛନ୍। ଆମର ବାରିଆଡ଼େ କିନି ମଜା ଲାଗୁଛେ, ଆମର ଦୁଆରେ ଦୁଆରେ ପୁରା ଡିଜେ ବାଜୁଛେ ଭଳିଆ ଲାଗୁଛେ। ତ ଜଇଁ ମାନେ ତ ଆଇଛନ୍, ଜଇଁ ଆଇଛନ୍, ଆଉ ତିନି ଶଲା ଭେନେଇ ବସିଛନ୍ ଏବେ। ତ ମୁଇଁ ତାଙ୍କ ଲାଗି ନେମି ଆମର ସ୍ପେଶାଲ ଖିରି, ଯେନ୍ଟାକି ମୁଇଁ ହୋଲିରେ ଯେନ୍ ମାନେ ଆସିଲେ ଦେବା ଲାଗି ବନେଇଥିସି, ଦେମି ଜଇଁକି ବି ଏବେ ଖାଇବାକେ। ତ ଜଇଁ ଖିରି ଖାଇକିରି କାଣା କହୁଛନ୍ ଶୁନମା। ଆମେ ଏଥର ବାହାର କିଛି ଜିନିଷ ଖାଇବା ନାଇଁ, ମାନେ ମିଠା ସିଠା, କୋଲ୍ଡ ଡ୍ରିଙ୍କସ୍ କିଛି ବି ନାଇଁ। ତ ସେଥିଲାଗି ମୁଇଁ ଘରେ ଏଇଟା ସବୁ ଆରେଞ୍ଜମେଣ୍ଟ କରିଛି। ପ୍ରତ୍ୟେକ ବର୍ଷ ଆମେ ଏଇଟା ବନସି ନି ଗାଡ଼ି ଯିବ। ପ୍ରତ୍ୟେକ ବର୍ଷ ମୁଇଁ ଏଇଟା ଖିରି ବନାସି, ବାକି ଏଥର ଟିକେ କିଛି ସ୍ପେଶାଲ ବନେଇଛେ। ଆଉ ଏଇ ବର୍ଷ ମିଠା ସିଠା ନାଇଁ, ଖିରି ଦେଇକି ସମସ୍ତଙ୍କୁ ଘଣ୍ଟେଇ ଦେମି। ଏଇଟା ତ ପୁରା ଶୁଣୁଛ ନା, ନି ବୁଝେ। ହୋଲି ସ୍ପେଶାଲ ଖିରି, ମିଠା ଖିରି।
ପାଣି ଟିକେ ପିଇବା।
ଜଇଁ, ଜଇଁ, ଖିରିର ଦେଲା ପରସିଲା ବେଳକୁ ମତେ ସୁର୍ ପଡୁଛେ। ମୁଇଁ ଫାର୍ଷ୍ଟ ଯେନ୍ ବନେଇଥିଲି ଖିରି, ତମେ ଖାଇଥିଲ କି?
କେବେ ଫାର୍ଷ୍ଟ ବନେଇଥିଲ?
ମୁଇଁ ଯେନ୍ ଖାଇକିରି ଆଇଲି।
ହେଲା, ଶୋଉଥିବା।
କେନ୍ତା କି ନି ସିଧା କହି, ଏନ୍ତା କରବ କେଁ?
ଏନ୍ତା ଶୋଉଥିବା।
ଆଜି ଦିନ ଏଇଟା ମୁଁ ଭାବି ନଥିଲି ଫାର୍ଷ୍ଟ, ମାନେ ଆଗକେ ଆମର ମ୍ୟାରେଜ୍ ଆନିଭର୍ସରୀ ବି ଆଉଛେ, ତ ସତ ଲାଗି ମୁଁ ଖୁସିରେ ଏଇଟା ତମକୁ ଦେଖେଁ ଖିରି। ଖାଇକିରି କହ କେନ୍ତା ଲାଗୁଛି? ଭଲ ଲାଗୁଛି? ଏନ୍ତା ଏକା ବନେଇଥିଲି ଫାର୍ଷ୍ଟ ଖିରି ବି। ବାକି ସେଟା ଗୋଟେ ଅଲଗା ଟେଷ୍ଟ ଥିସି।
ମ୍ୟାଗି ପଡ଼ିଛି।
ଭଲ ଅଛି?
ମ୍ୟାଗି ଟିକେ ପଡ଼ିଲା ଭଲ ଅଛି, ବେଶୀ।
ହଁ।
ବାସ୍ନା ଲାଗେ।
ଆମର ଜଏଣ୍ଟ ଖିରି ଖାଇବା ଷ୍ଟାଇଲ୍ ୟୁନିକ୍ ହେ।
ଗଲିଆ ଲୋକ ନି?
କିଏ କହିଲା କହି? ମୂଳରୁ ତମ ଟାଉନିଆ।
ଗାଁ ହଉଛି ଜଲିଆ, ଗଲିଆ ଲୋକ।
ହେନ୍ତା କେ? ସବ୍ ଗଇଁ, ଆମେ ସବ୍ ଗଁଲିଆ। ମୁଇଁ ବି ଗଁଲି। ଗାଁ ଷ୍ଟାଇଲ୍ ଗୋଟେ ଅଲଗା ନିଆରା ଷ୍ଟାଇଲ୍ ନି କେଁ କହି?
ଯେନ୍ଟା ପିଇ ହଉଛେ, କାଏଁ ନାଇଁ ପିମା ସେ?
ଚାମଚରେ କାଁ କରି? ହଏ, ହଏ। ଆଉ ମୋର୍ ହଜବେଣ୍ଡକୁ ପଚାରମା ଏବେ ଖିରି କେନ୍ତା ଲାଗଲା, ତାଙ୍କରଟା ତ ସାଫ୍ କରିଦେଇ ସାରିଲିନ। କେନ୍ତା ଲାଗଲା ଆପଣଙ୍କୁ ଖିରି ଖାଇକିରି? ଆପଣ ଖାଇକିରି ମନେ ରଖିଛନ୍ କି ନି ମୋର୍ ହାତର ତିଆରି ପ୍ରଥମ ଖିରି ଯେନ୍ ପରସିଥିଲି? କେନ୍ତା ଥିଲା? ଏନ୍ତା ଥିଲା କି ଆଜି ଭଲ୍ ବନିଛେ?
ଆଜି ସବୁଥିରୁ ଭଲ୍।
ହେନ୍ତା କେଁ? ମୁଇଁ ଟିକେ ଟିକେ କରି ତାମାନେ ଆଗକେ ଆଗକେ ଇମ୍ପ୍ରୁଭ୍ କେନ କରବି ନି କେଁ? ତ ମୁଇଁ ହାଁଡ଼ି ବି ନି ଛିନ୍ତାଇତାଲି, ଆସିକିରି ନୂଆ ଖିରି ବନେଇଥିଲି। ଏଇଟା ଯେ 8 ବର୍ଷର ଏକ୍ସପିରିଏନ୍ସ। ଆଉ ଆପଣଙ୍କୁ କେନ୍ତା ଲାଗଲା ସାର୍, ଟିକେ ଖିରି ଖାଇକିରି କହୁନ୍। ଭଲ ଲାଗଲା?
ଗାଧେଇକିରି ପଲେଇ ଆଉଛେଁ।
ଖୁସି ତ ଆପଣମାନେ ଖିରି ଖାଇକିରି? ଏ ଖାଲି ଗାଧି ଯିମି, ଗାଧି ଯିମି ହଉଛନ୍ ହୋଲି ଦିନ। 5 ମିନିଟ୍ ର ଯେନ୍ ଖେଲିକିରି ଆଇବେ।
ଟିକେ।
ଖାନ୍ କିଏ କିଏ ଅଛି? ଜିତୁ ଭାଇ ଆଇବେ ତାହେଲେ, ଦେଖୁ ତାହେଲେ, ଆଇଥିଲେ ଫିରି ଯାଇଛନ୍। ଗଲେ ନା? ନାଇଁ, ମନେ ଭେଟ୍ ନି ପଡ଼ଲେ, ମୁଇଁ ଖରାପ ଭାବମି। ଦେଖ ବାବା, ଏଇ ଭିଡ଼ିଓରେ ତମେ ମନେ ଭେଟ୍ ନି ପଡ଼ି ପଲେଇଛ, ମୁଇଁ ତମକୁ କେତେ ମିସ୍ କରୁଛେ, ଆଇବେ, ଆଇବେ ବୋଲି ମୋର୍ ଜିତୁ ଭାଇ ନାଇଁ ଆସଲ ନାଇଁ। ଜୟ, ଆଜି ହୋଲି ସ୍ପେଶାଲ କିଛି କମେଡି ବି ହେଇଯିବା, କିଛି ମିମିକ୍ରି ମାନେ ଭଲ୍ ଗୁଟେ ଅମିତାଭ ବଚ୍ଚନର, ତମେ ତ କରସ, ମୁଇଁ ଶୁନିଛେ, ଅମିତାଭ ବଚ୍ଚନର ବଢ଼ିଆ କରସ, ଅମିତାଭ ବଚ୍ଚନର ମିମିକ୍ରିଟେ ଆମକୁ କରିକିରି ଶୁଣ ଆଜି ହୋଲି ସ୍ପେଶାଲରେ। ମୁଇଁ ଇଆଡ଼େ ବସି ଟିକେ ମୁଇଁ ବି ଶୁନମି ମନ ଧ୍ୟାନ ଦେଇକିରି।
रिश्तों में तो हम तुम्हारे बाप लगते हैं, नाम है शहंशाह।
ପୁରୁଣା ହେଇଗଲା, ନହେଲେ ଆମେ ଶୁନି ଶୁନିକିରି ବୋଇଲେ ଆଉ ଗୁଟେ ନ୍ୟୁ କାଣା ଗୁଟେ ସଲାର ଫରମାଇଶରେ।
बिजनेस क्या होता है ये तुमको मालूम नहीं है। बिजनेस में बिजनेस क्या होता है ये तुमको अच्छी तरह से मालूम नहीं है। बिजनेस करने के लिए एक अच्छा आदमी बनना चाहिए।
ଶୁଭୁଥିବା ତ କହିଁ, ପଙ୍ଖା ଚଲୁଛେ କି ନି? ତମର ଆବାଜ ଆସୁଥିବା କି ନି? ତାହେଲେ ତ ବଢ଼ିଆ କହେଲ।
ଠିକ୍ ଅଛି, ଏତ୍କି କଲା, ମନ
ଆଜି ହୋଲି ଖେଲ ଖେଲିକି।
ଯେତ୍କି ଦେଇଛେ ଠିକ୍ ଅଛି।
ହେନ୍ତା କେଁ?
ଆଉ 5-10।
ନାଇଁ, ଯାହା ବି କହିଲା ବଢ଼ିଆ, ହୋଲି ସ୍ପେଶାଲ ବଢ଼ିଆ ଜିନିଷ ଶୁନବାକେ ପାଇଲୁ, ମିମିକ୍ରି, ବଢ଼ିଆ ଖୁସି ଲାଗଲା। ଆଉ ମୁଇଁ ବି ଇଆଡ଼େ ଦେଖିପାରୁଥିବେ ଫ୍ରେଣ୍ଡ, ବସିକିରି ଭିଡ଼ିଓ ବନଉଥିଲି। ଫାଇନାଲି ମୁଇଁ ପଇଡ଼ ଟିଟା ପିଇମି, ଆଉ ତାପରେ କିଚେନ୍ ଯିମି, ରନ୍ଧା ବଢ଼ା କରମି। ତ ଆଜିର ସ୍ପେଶାଲ ଲଞ୍ଚ ଥାଲି କାଣା ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ କାଣା କାଣା ଆଜିର ଲଞ୍ଚ ଥାଲିରେ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ। ଏଇଟା ଦେଖୁନ୍, ଭାତ, ଡାଲି, ଏଇଟା ଏନ୍ତା ପନିର ତରକାରୀ, ପାମ୍ପଡ଼, ଆଉ ସାଲାଡ଼ରେ ପିଆଜ ନେଇଛେଁ, କଞ୍ଚା ଲଙ୍କା ନେଇଛେଁ। ତ ଆଜିର ଲଞ୍ଚ ଥାଲି ଏନ୍ତା ଅଛି। ତ ଆଜିର ସ୍ପେଶାଲ ବେଲେ ହେନ୍ତା କିଛି ନି, ସବୁଦିନ ଯେନ୍ତା ବନସି ନର୍ମାଲି। ଆଉ ଆମେ ହୋଲି ଖେଲା ଟିକେ ଆଜି ବେଶୀ ବ୍ୟସ୍ତ ରହିଯାଇଥିଲୁ। ଆଉ ଘରେ ତ ଆପଣମାନେ ଜାନିଛନ୍, ସୋନି, ରାନୁ, ମୋର୍ ଭଉଣୀମାନେ କେହି ବି ନିନ। ତ ଫାଇନାଲି ମୁଇଁ ଏକଲା ସବୁ କରବାର୍ ପଡ଼ଲା। ଆଉ ଝଟପଟରେ ଯେନ୍ତା ଯେନ୍ତା ଜଲ୍ଦି ଜଲ୍ଦି ବନଲା ବନେଇ ଦେଇଛେଁ। ତ ଭାତ, ଡାଲି, ତରକାରୀ, ପାମ୍ପଡ଼ ଏନ୍ତା ତ ସବୁଦିନ ବନୁଛି, କିଛି ସ୍ପେଶାଲ ନାଇଁ। ବାକି ଆଜି ଯେହେତୁ ହୋଲି, ମୁଇଁ କହିଦଉଛେ ଆପଣମାନଙ୍କୁ ହୋଲି ସ୍ପେଶାଲ ଥାଲି। ଆଉ ଦୁଇ ଜଣ ଟେଷ୍ଟ କରିକି କହିବେ କେମିତି ବନିଛି। ସେ ତ ଗୋଟେ ନିଦ ପୁରା ମୁଡ଼କାନ ଛଡ଼େଇକି ଫ୍ରେଶରେ ବାବୁ ଯେନ୍ ହିସାବରେ କଲର୍ ଆଜି ଲଗେଇଥିଲ, ମୁସ୍କିଲ ହେ। ଏବେ ଗାଧେଇ ପାଧେଇକିରି ରେଡ଼ି, ଏବେ ସେ ଖାଇବେ ଭାତ। ହଉ ଖ, ଆଉ କେନ୍ତା ଅଛି ତିଅଣ ଶାଗ ଟେଷ୍ଟ କହ। ସେ ବି ପୁରା ବାବା ଏନ୍ତା ଦିଶୁଥିଲେ ଆଜି, ରଙ୍ଗରେ ଚିହ୍ନି ନି ହଉଥାଇ। ଦୁଇ ଜଣ ଏବେ ଫ୍ରେଶ୍ ଫ୍ରାଶରେ ଗାଧି ଆସିଲେନ, ଗାଧି ଆସିକିରି ଏବେ ଗୋଟେ ନା ଏଇଟା ଲଞ୍ଚ କରୁଛନ୍।
ଗାଧଲେ ଟିକେ ଝୁମରା ଲାଗୁଛି।
ବହୁତ ଦିନ ବାଦ ଆମର ଘରେ ଆଜି ଲଞ୍ଚ କଲେ ମୋର୍ ଦେବର ଜି। ତ ଯାହା ସିଚୁଏସନ୍ ଆସଲା ଆଉ କାଣା କର୍ମା ନାଇଁ କେଁ? ଯେନ୍କେ ଡାକଲେ ଜବ୍ କରବା ଲାଗି ସେନ୍କେ ତ ଯିବାର ପଡୁଛେ। ତ ମୋର୍ ଦିଅର ପଲେଇଛନ୍ ବରଗଡ଼। ଭଲ ଲାଗୁଛେ ସବୁ?
ଏକ ନମ୍ବର।
ଆପଣମାନଙ୍କ ସାଙ୍ଗେ ତ ହୋଲି ସ୍ପେଶାଲି ଯାହା କିଛି ହେଲା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ଆଜିର ଭିଡ଼ିଓ କେନ୍ ରଖୁଛେଁ, ବାଏ ବାଏ।